ଅଲିଉଡ କଳିକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ଗଣମାଧ୍ୟମରେ ମୁହଁ ଖୋଲିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ମନୋଜ ମିଶ୍ରଙ୍କ ପତ୍ନୀ କଳିର ସମାଧାନ କରି ଶାନ୍ତିରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଏମିତିକି ଯେଉଁମାନେ ସାମାନ୍ୟ କଳିକୁ ନେଇ ଓଡ଼ିଶାକୁ ଭାଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମନ୍ଦ ଉଦ୍ଦେଶ୍ୟର ଲୋକ ବୋଲି କହି ତାଙ୍କୁ ଉଚିତ ଶିକ୍ଷା ମିଳୁ ବୋଲି କହିଛନ୍ତି ମାନା ମିଶ୍ର। ଏହି ସମୟରେ ସେ ତାଙ୍କ ସ୍ୱାମୀ ମନୋଜଙ୍କ ଗୁମର ଗଣମାଧ୍ୟମରେ ଖୋଲି ଦେଇଛନ୍ତି। ସ୍ତ୍ରୀ ଥାଉ ଥାଉ ଅନ୍ୟ ଯୁବତୀଙ୍କ ସହିତ ଦୀର୍ଘ ଦିନ ଧରି ମନୋଜ ରହୁଥିବା ମାନା ମିଶ୍ର ଗଣମାଧ୍ୟମରେ କହିଛନ୍ତି। କେବଳ ଏତିକି ନୁହେଁ, ମାନା କହିଛନ୍ତି, ମୋ ମନରେ ତାଙ୍କ ପ୍ରତି କିଛି ଖରାପ ଭାବନା ନାହିଁ। ଆଜି ମଧ୍ୟ ମୁଁ ତାଙ୍କୁ ଚାହୁଁଛି, ତାଙ୍କ ସହିତ ରହିବା ପାଇଁ ଚାହୁଁଛି। କିନ୍ତୁ ସେ ଛାଡ଼ପତ୍ର ପାଇଁ ଭୁବନେଶ୍ୱର ସେସନ୍ସ କୋର୍ଟରେ ଆବେଦନ କରିଛନ୍ତି, ଯାହାର ବିଚାର ଆଜି ଯାଏଁ ଚାଲିଛି। କିନ୍ତୁ ମୁଁ ଛାଡ଼ପତ୍ର ଦେବା ପାଇଁ ମନା କରିଛି। ଝିଅକୁ ଏକୁଟିଆ ଛାଡ଼ି କୋର୍ଟକୁ ଯାଇପାରୁନି। ଅନ୍ୟପକ୍ଷରେ କୋର୍ଟରେ ଲଢ଼ିବା ପାଇଁ ମୋର ନା ଅଛି ଅର୍ଥ, ନା ଅଛି ଶକ୍ତି। ତେବେ ଏଭଳି କିଛି କଥା କହିଛନ୍ତି ମାନା। ରାମ ଫିଲ୍ମକୁ ସମ୍ବଲପୁରରେ ବୟକଟ କରିବା ପରେ ଅଲିଉଡରେ ଏବେ ଝଡ଼ ସୃଷ୍ଟି ହୋଇଛି। ଆଉ ଏତିକି ବେଳେ ପତ୍ନୀ ମାନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସ୍ୱାମୀଙ୍କୁ ଭଲ ପରାମର୍ଶ ଦେଇଥିବା ବେଳେ ଗଣମାଧ୍ୟମରେ ମୁହଁ ଖୋଲି ସ୍ୱାମୀଙ୍କ ଗୁମର ଲୋକଲୋଚନକୁ ଆଣିବା ସହିତ ସ୍ୱାମୀଙ୍କୁ ସମାଧାନ କରିବା ପାଇଁ କହିଛନ୍ତି। କଳି ତୁଟିଗଲେ ସମସ୍ତେ ଆଗକୁ ଯିବେ। ଓଡ଼ିଶା ତ ଗୋଟିଏ। ନିଜ ନିଜ ରାଗ ପାଇଁ ଓଡ଼ିଶାକୁ ଭାଗ ଭାଗ କରିବା ଠିକ୍ ନୁହଁ ବୋଲି ମାନା କହିଛନ୍ତି। ତେବେ ସେ ଏବେ ବି ମନୋଜକୁ ବହୁତ ଭଲ ପାଆନ୍ତି, ମନୋଜଙ୍କ ସହିତ ରହିବାକୁ ଚାହାନ୍ତି। ହେଲେ ମନୋଜ ସମ୍ବଲପୁରରେ ଅନ୍ୟ ଜଣେ ଝିଅଙ୍କ ସହିତ ରହୁଥିବାରୁ ତାଙ୍କୁ ପଚାରୁନଥିବା କହିଛନ୍ତି। Bureau report, news Odia.